ନମସ୍କାର, ଝିଲି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଚିଲି ପଣସ ରେସିପି। ଚିଲି ପଣସ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଚିଲି ପଣସଟି ଭିତରୁ ସଫ୍ଟ, ବାହାରୁ କଞ୍ଚି ଲାଗିଥାଏ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଚିଲି ପଣସ। ଚିଲି ପଣସ ବନେଇବା ପାଇଁ ମୁଁ ତେଲ କିଛି, ଭିନେଗାର, ଲୁଣ, ସୋୟା ସସ୍, ମଇଦା କିଛି, କର୍ଣ୍ଣଫ୍ଲୋର୍, ଚିଲି ସସ୍, ଟମାଟର ସସ୍, ଅଦା ରସୁଣ ପେଷ୍ଟ। ପଣସକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି, ପିଆଜ 2ଟା, ଅଦା 1 ଇଞ୍ଚ, ରସୁଣ 4-5 ପାଖୁଡ଼ା, ଲଙ୍କା 2ଟା। ଏବେ ଆମେ ପ୍ରେସରରେ ପଣସକୁ ସିଝେଇବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଲୁଣ ସ୍ୱାଦ ଅନୁସାରେ ଦେବା। ଚାଲନ୍ତୁ ବେଟର ତିଆରି କରିବା। ବେଟର ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତା ଦେହରେ କର୍ଣ୍ଣଫ୍ଲୋର୍ 3 ଚାମଚ, ମଇଦା 3 ଚାମଚ। ଯେତେବେଳେ ବେଟର ତିଆରି କରିବେ, ମଇଦା ଯେତିକି ନେବେ କର୍ଣ୍ଣଫ୍ଲୋର୍ ସେତିକି ନେବେ। ଅଦା ରସୁଣ ପେଷ୍ଟ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ ଫୁଡ଼୍ କଲର୍ କିଛି ଦେଇଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇପାରନ୍ତି। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବେଟରକୁ ଆମେ ତିଆରି କରିନେବା। ବେଟର ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଆମ ବେଟର ଏଠି ରେଡ଼ି ହେଇଗଲାଣି। ଏଥରିକା ଗୋଟି ଗୋଟି କରିକି ପଣସ ସିଝେଇ ରଖିଥିଲେ ଆମେ ଛାଣି ନେବା। ଏକା ସାଙ୍ଗରେ ସବୁ ଯାକ ପକାଇ ଛାଣିବେନି, ଗୋଟି ଗୋଟି କରି ଛାଣିବେ, କାହିଁକିନା ଏକା ସାଙ୍ଗରେ ପକାଇଲେ ପଣସ ଲାଗିଯାଇପାରେ। ଗୋଟେ ସାଇଡ଼୍ ଆମର ଏଠି ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ଆମେ ନୋଟେଇ ଦେବା। ଏଥରକ ଆମ ପଣସ ଏଠି ହେଇଗଲାଣି। ଏଥରକ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ 2 ଚାମଚ ତେଲ ଗରମ କରିନେବା। ତାପରେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆମେ ଯେଉଁ କାଟି ରଖିଥିଲେ ପିଆଜକୁ, କ୍ୟାପ୍ସିକମ୍କୁ ଭଲ ଭାବେ ଭାଜି ନେବା। 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ଭାଜିବେନି। ଏବେ ଆମେ ଏଥିରେ ଟମାଟର ସସ୍ 1 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ସୋୟା ସସ୍ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଭିନେଗାର ହାଫ୍ ଚାମଚ, ଲୁଣ ଅଳ୍ପ କିଛି ଦେବା। ଭାବେ ଗୋଳାଇ ନେବା। ପାଣି 2 ଚାମଚ ଖଣ୍ଡେ ମୁଁ ଦେଇଛି।
ଗ୍ରେଭି ବନେଇବା ପାଇଁ 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳାଇକି ଦେବା।
ଭଲ ଭାବେ ଗୋଳାଇ ନେବା। ଆମେ ଯେଉଁ ଛାଣି ରଖିଥିଲେ ପଣସକୁ ଏବେ ଏଥରିକ ପକାଇ ୟାକୁ ଭଲ ଭାବେ ଗୋଳାଇବା। ଦେଖନ୍ତୁ, ଚିଲି ପଣସ ଆମର ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥର ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଆପଣମାନଙ୍କ ଚିଲି ପଣସ କେମିତି ହେଲା କମେଣ୍ଟ କରିବାକୁ ଭୁଲିବେନି।